ୱାନଖେଡ଼େରେ ରନ୍ ବର୍ଷା, ନ୍ୟୁଜିଲାଣ୍ଡ ବୋଲରକୁ ନିର୍ଧୁମ ପ୍ରହାର କରାଯାଇଛି। ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ। ବିଶ୍ୱକପ୍ ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଆଗରେ ବିଶାଳ 398 ରନ୍ ଟାର୍ଗେଟ ଦେଇଛି ଭାରତ। ପ୍ରଥମରୁ ଆଟାକିଂ ଖେଳିଥିଲା ଏବଂ କିୱି ବୋଲରକୁ ପ୍ରହାର କରିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ସେ ମାତ୍ର 3 ରନ୍ ପାଇଁ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ଏହାପରେ ଇନିଂସ ସମ୍ଭାଳିଥିଲେ ଶୁଭମନ ଗିଲ୍ ଓ ବିରାଟ କୋହଲି। ଦୁହେଁ ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ମାତ୍ର 21 ଓଭରରେ 150 ରନ୍ ପୂରଣ କରିଥିଲା ଟିମ୍ ଇଣ୍ଡିଆ। ଅଧାରେ ରିଟାୟାର୍ଡ ହର୍ଟ ହୋଇଥିଲେ ଗିଲ୍। ତାଙ୍କ ପରେ ଶ୍ରେୟସ ଆୟରକୁ ସାଥୀ କରି ବିରାଟ କୋହଲି ଧୂଆଁଦାର ବ୍ୟାଟିଂ କରିଥିଲେ। ଆଉ ବିରାଟ କୋହଲି କ୍ୟାରିୟରର 50ତମ ଶତକ ହାସଲ କରିଛନ୍ତି। ଏଥିସହିତ ଚଳିତ ବିଶ୍ୱକପ୍ରେ ଏହା ତାଙ୍କର ତୃତୀୟ ଶତକ। ସେହିପରି ଶ୍ରେୟସ ଚଳିତ ବିଶ୍ୱକପ୍ରେ ଦ୍ୱିତୀୟ ଶତକ ମାରିଛନ୍ତି। କୋହଲି 113 ବଲ୍ରେ 117 ରନ୍ ଏବଂ ଶ୍ରେୟସ 70 ବଲ୍ରେ କରିଥିଲେ ବିସ୍ଫୋରକ 105 ରନ୍। ଅନ୍ୟମାନଙ୍କ ଭିତରେ ଶୁଭମନ ଗିଲ୍ ଅପରାଜିତ 80 ଏବଂ ଲୋକେଶ ରାହୁଲ କରିଥିଲେ 39 ରନ୍। ଜବାବରେ ନ୍ୟୁଜିଲାଣ୍ଡକୁ 30 ରନ୍ରେ ଝଟକା ଦେଇଛି ଭାରତ। 13 ରନ୍ କରିଥିବା ବେଳେ ମହମ୍ମଦ ସାମିଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଛନ୍ତି ଡିଭନ୍ କନୱେ। ଏହି ମ୍ୟାଚ୍ ଜିତି ଭାରତ ଫାଇନାଲ ଟିକେଟ୍ ହାତେଇବା ଲକ୍ଷ୍ୟ ରଖିଛି।